ବିଜେଡିରେ ମିଶ୍ରଣ ପର୍ବ, ବିଜୁ ଜନତା ଦଳରେ ମିଶିବାକୁ ପହଞ୍ଚିଛନ୍ତି ଜନମୋର୍ଚ୍ଚାର ନେତା ଏବଂ କର୍ମୀ। କଟକ ଏବଂ ବଡ଼ମ୍ବାରୁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସରୋଜ ପଟ୍ଟନାୟକ ଏବଂ ତାଙ୍କ ସମର୍ଥକଙ୍କ ସହ ପହଞ୍ଚିଛନ୍ତି। ନବୀନ ନିବାସରୁ ଆମେ ସିଧାସଳଖ ଦେଖିବାକୁ ଚାହୁଁଛୁ ସିଧା ପ୍ରସାରଣ, କିଭଳି ଭାବରେ ବିଜୁ ଜନତା ଦଳରେ ମିଶିବାକୁ ଆସିଛନ୍ତି ବିଭିନ୍ନ ନେତା ଏବଂ କର୍ମୀ, ଏବଂ ଜନମୋର୍ଚ୍ଚାର ନେତା ଏବଂ କର୍ମୀ ବିଜୁ ଜନତା ଦଳରେ ମିଶିବା ପାଇଁ ଚାହିଁଛନ୍ତି, ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଦଳୀୟ ନୀତିରେ ଅନୁପ୍ରାଣିତ ହୋଇ ସେମାନେ ପହଞ୍ଚିଛନ୍ତି। ତେବେ ବିଜେଡିରେ ମିଶି ସାରିଛନ୍ତି ଜନମୋର୍ଚ୍ଚାର ଏହି ନେତାମାନେ ଏବଂ ପଞ୍ଚାୟତ ସ୍ତରର, ଜିଲ୍ଲା ପରିଷଦ ସ୍ତରର ଏହି ନେତାମାନେ ମିଶି ସାରିଛନ୍ତି ବିଜୁ ଜନତା ଦଳରେ। ନବୀନଙ୍କ ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ଏବଂ ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ମିଶିବାକୁ ଆସିଛନ୍ତି ଏବଂ ମିଶି ସାରିଛନ୍ତି ବିଜୁ ଜନତା ଦଳରେ। ଆଜିଠୁ ସେ ବିଜୁ ଜନତା ଦଳର କର୍ମୀ ଏବଂ ନେତା ମଧ୍ୟ ହୋଇସାରିଛନ୍ତି। ତମାମ ଚିତ୍ର ଦେଖିପାରୁଛନ୍ତି ନବୀନ ନିବାସ ପରିସରରୁ। ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ଯାହା ଆମେ ଦେଖିପାରୁଛୁ ଏ ଚିତ୍ର ଭିତରେ, ଏବଂ ଅନେକ ତମାମ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। କଟକ ଜିଲ୍ଲାର ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେହି କର୍ମୀମାନେ, ଜନମୋର୍ଚ୍ଚାର ନେତା ଏବଂ କର୍ମୀ ବିଜେଡିରେ ମିଶି ସାରିଛନ୍ତି। ବିଜେଡିରେ ମିଶ୍ରଣ ପର୍ବ ଆଜି ରହିଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ହେଉଛନ୍ତି ନବୀନ ନିବାସ ପାଖରୁ ସିଧା ପ୍ରସାରଣର ଚିତ୍ର। ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ତଥା ବିଜୁ ଜନତା ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖିବାକୁ ଯାଉଛନ୍ତି ଯେ କ'ଣ କୋଭଳି ସ୍ତରରେ ସେମାନେ ମିଶିଛନ୍ତି ଏବଂ ସେମାନଙ୍କର ପ୍ରକୃତରେ ଲକ୍ଷ୍ୟ କ'ଣ ରହିଛି ବିଜୁ ଜନତା ଦଳକୁ ଆସିବାର ଏବଂ ବିଜୁ ଜନତା ଦଳ କେତେ ସଶକ୍ତ ହେବ।
ମଣ୍ଡଳୀର ବଡ଼ମ୍ବା ବ୍ଲକର ବିଜେପିର ଶ୍ରୀ ସରୋଜ ପଟ୍ଟନାୟକ ଏବଂ ଆମର ଯୋଉ ଛାତ୍ର, ଯୁବ ଛାତ୍ରମାନଙ୍କର ଶ୍ରୀ ଆୟୁଷ୍ମାନ ପଟ୍ଟନାୟକ, ଏମାନଙ୍କ ନେତୃତ୍ୱରେ ଏବଂ ଅନ୍ୟମାନେ ବିଭିନ୍ନ ପଞ୍ଚାୟତର ଯୋଉ ସହଯୋଗୀମାନେ ଏବଂ ମହିଳାମାନେ ଯେଉଁମାନେ ଥିଲେ, ସେମାନେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ବିଜୁ ଜନତା ଦଳରେ ଯୋଗଦାନ କଲେ ଏବଂ ସେମାନଙ୍କୁ ବିଜୁ ଜନତା ଦଳ ବଡ଼ମ୍ବା ତରଫରୁ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ଶ୍ରୀ ସରୋଜ ପଟ୍ଟନାୟକ ଏବଂ ଆୟୁଷ୍ମାନ।
ଶୁଣୁଥିଲେ ଦେବୀପ୍ରସାଦ ମିଶ୍ରଙ୍କ ପ୍ରତିକ୍ରିୟା ଯେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ନେତା ପୂର୍ବତନ ଯାହା ରହିଛି ଭାରତୀୟ ଜନତା ପାର୍ଟିର ସରୋଜ ପଟ୍ଟନାୟକ ଏବଂ ଯୁବ ଛାତ୍ରଙ୍କ ନେତୃତ୍ୱରେ ଆସିଛନ୍ତି କର୍ମୀମାନେ ଏଠାରେ ମିଶିବା ପାଇଁ ଏବଂ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।